ଜୟ ଜଗନ୍ନାଥ ସାଙ୍ଗମାନେ, ଏ ଯେଉଁ ଝିଅର ଫଟୋ ଦେଖୁଛନ୍ତି, ଆପଣମାନେ ତାକୁ ଜାଣିପାରିଥିବେ। ଇଏ ଭାଇରାଲ ଗାର୍ଲ ମୋନାଲିସା, ଯିଏ ମହାକୁମ୍ଭ ମେଳାରେ ମାଳ ବିକ୍ରି କରିକି ଭାଇରାଲ ନଥିଲେ। ତାଙ୍କର ଆଖି ବହୁତ ସୁନ୍ଦର ଥିଲା, ସେଥିପାଇଁ ସେ ଭାଇରାଲ ହେଇଥିଲେ।
40 करोड़ की पब्लिक में अपनी छवि बना ली। यह लड़की प्रयागराज महाकुंभ में रुद्राक्ष की माला बेचती है। इस लड़की की आंखें हल्की ब्राउन है। इस लड़की का नाम मोनालिसा है, जो कि इंदौर से आई है। दोस्तों, प्रयागराज महाकुंभ में एक ऐसी लड़की आई जो महाकुंभ में आते ही सोशल मीडिया पर वायरल हो गई और इस लड़की ने 40 करोड़ की पब्लिक में
ତାଙ୍କୁ ମଧ୍ୟ ଫିଲ୍ମର ଅଫର୍ ଆସିଥିଲା ଆଉ ସେ ହିରୋଇନ୍ ହେବା ପାଇଁ ତାଙ୍କୁ ଫିଲ୍ମର ନିର୍ଦ୍ଦେଶକ ଆସିକି ଅଫର୍ ଦେଇଥିଲେ ଏବଂ ସେ ଯାଇ ବି ମଧ୍ୟ ଯାଇଥିଲେ। କିନ୍ତୁ ତାଙ୍କୁ ଯେଉଁଠିକି ସେ ନେଇଥିଲେ, ଯେଉଁ ନିର୍ଦ୍ଦେଶକ ସେ ନେଇଥିଲେ, ତାଙ୍କୁ ସେଠି ଖରାପ ବ୍ୟବହାର ଦେଖାଇଛନ୍ତି, ଦୁର୍ବ୍ୟବହାର ଦେଖାଇଛନ୍ତି। ଆଉ ଦୁର୍ବ୍ୟବହାର ଦେଖିବା ଫଳରେ ସେ ଏବେ ଜେଲରେ ଅଛନ୍ତି। ଯଦି ଗୋଟେ କହିଲା ପରିକା ଗୋଟେ ଗରିବ ଘରର ଝିଅ ଯଦି ଦେଖିବା ପାଇଁ ସୁନ୍ଦର କି ହିରୋଇନ୍ କରିବାର ତାଙ୍କୁ କହିକି ଯଦି ଏମିତି ନେଇକି ଫିଲ୍ମ ଆଶାରେ ସେମାନଙ୍କ ସାଥିରେ ଏମିତି ସବୁ ବ୍ୟବହାର କରାଯାଏ, ଏଇଟା ଠିକ୍ ନା ଭୁଲ ଆପଣ କୁହନ୍ତୁ।